ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରୁଛନ୍ତି ଗୋଡ଼ିପୁଟ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ନଦୀ ଭିତରେ ପଶି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଗୋଡ଼ିପୁଟ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଡେଲ ଗ୍ରାମ ପଞ୍ଚାୟତର ଖମରା ଗୋଡ଼ିପୁଟ ଗ୍ରାମରେ। ରାସ୍ତା ଓ ପୋଲ ନଥିବାରୁ ଗମନାଗମନ ଅସୁବିଧା, ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। 30ରୁ ଅଧିକ ଆଦିବାସୀ ପରିବାର ଏଠାରେ ବସବାସ କରୁଥିବା ବେଳେ ଏହି ଗାଁରେ 200ରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ଜଣାପଡ଼ିଛି। କହିବାକୁ ଗଲେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ପୋଲ। ଉଚ୍ଚଶିକ୍ଷା ପାଇଁ ଗ୍ରାମଠାରୁ 3 କିଲୋମିଟର ଖମରା ବିଦ୍ୟାଳୟକୁ ଯିବାକୁ ନାଳ ଓ ବିଲ ଅତିକ୍ରମ କରିବାକୁ ପଡୁଛି। ସେଭଳି ସ୍ୱାସ୍ଥ୍ୟ ସେବା ହେଉ ବା ନୀତିଦିନିଆ ଆବଶ୍ୟକ ଘରୋଇ ସାମଗ୍ରୀ ପାଇଁ 4 କିଲୋମିଟର ନଦୀ ବିଲ ରାସ୍ତା ପାର କରି ଗ୍ରାମ ପଞ୍ଚାୟତ ବାଡ଼େଲ ସଦର ମହକୁମା ଯାଉଛନ୍ତି ଗୋଡ଼ିପୁଟ ଗ୍ରାମବାସୀ। ବର୍ଷା ଦିନେ ତାହା ବି ସମ୍ଭବ ହୋଇପାରୁନାହିଁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଗାଁର ଲୋକେ। ବର୍ଷାଦିନେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜି ଲଗାଇ ସେମାନେ ନଦୀ ପାର କରି ଯାତାୟାତ କରନ୍ତି। ରାସ୍ତା ଓ ପୋଲ ନିର୍ମାଣ ପାଇଁ ବାରମ୍ବାର ଗ୍ରାମ ପଞ୍ଚାୟତଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତୁରନ୍ତ ସରକାର ଏହି ଗାଁକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।